କବିତାର ନାଁ ରଖିଛି ଅପ୍ରାପ୍ତି। ଏ ଜନ୍ମରେ ତମର ହେଇପାରିଲିନି, ଏ ଜନ୍ମରେ ତମର ହେଇପାରିଲିନି, ସେ ପାଇଁ ଦୁଃଖ କରନି, ଅଭିମାନ ଅନୁଶୋଚନା କରନି। ଛି, ଏମିତି ଅବୁଝା ହେଲେ ଚଳିବ? ତମକୁ ମୋର କ'ଣ ଯେ ଅଦେୟ। ଯେତେବେଳେ ଯାହା ଚାହିଁଛ ଦେଇଛି ତ, ତମ ଚକ୍ଷୁର ଚୁମ୍ବକତ୍ୱରେ ଆକର୍ଷି ଯାଇଛି, ତମ ଚକ୍ଷୁର ଚୁମ୍ବକତ୍ୱରେ ଆକର୍ଷି ଯାଇଛି, ବାଉଳା ହେଇଛି ତମ ବୀଣାଜିଣା କଣ୍ଠ ନିସ୍ୱନରେ। ତମେଇ ତ ଆତ୍ମସାତ କରିଛ, ତମେଇ ତ ଆତ୍ମସାତ କରିଛ ମୋ ସମସ୍ତ ବାୟବୀୟତାକୁ, ଏକାତ୍ମ ହୋଇ ଆବିଷ୍ଟ କରିଛ ମୋ ଅସ୍ଥିର ମନକୁ, ଶିଖେଇଛ ତମ ନୟନରୁ ନାସିକା, ଓଠରୁ ଉରଜ, ନାଭିରୁ ନିତମ୍ବ ମାପିବାକୁ ତମ ନିଷିଦ୍ଧାଞ୍ଚଳ ଦୂରତାକୁ, ଆକଳନ ସମୁଦ୍ରର ଗଭୀରତାକୁ। କ'ଣ ଆଉ ଅଦେୟ ରହିଲା ଯେ ସେ ପାଇଁ ଅଭିମାନ, ସାମାଜିକ ସ୍ୱୀକୃତି? ଦୁଃଖ କରନି, ଦୋଷ ଦିଅନି, ଦୁଃଖ କରନି, ଦୋଷ ଦିଅନି, ପ୍ରାପ୍ତିରେ ପୂର୍ଣ୍ଣତା, ଅପ୍ରାପ୍ତି ହିଁ ପ୍ରେମ। ଭୁଲ ବୁଝିବନି, ଭୁଲ ବୁଝିବନି, ମୁଁ ତମର ହେଇପାରିଲିନି, ତମର ହେଇପାରିଲିନି। କବିତା ଚାରୋଟି ପାହାଚ। ଗ୍ରୀଷ୍ମ, ଗ୍ରୀଷ୍ମ, ତମେ ଆସିଲ ନାହିଁ ଯେ ଜାଳିଦେଲ ମୋ ଦେହକୁ ପ୍ରୀତିର ନିଆଁରେ। ବର୍ଷା, ତମେ ଆସିଲ ନାହିଁ ଯେ ମୋ ଆଖିକୁ ଭରିଦେଲ ବିରହ ସ୍ରୋତରେ। ଶୀତ, ତମେ ଆସିଲ ନାହିଁ ଯେ ମୋ ମନକୁ ତିନ୍ତେଇ ଦେଲ ସ୍ମୃତି କୁହୁଡ଼ିରେ। ବସନ୍ତ, ବସନ୍ତ, ତମେ ଆସିଲ ନାହିଁ ଯେ ମୋ ମନକୁ ରଙ୍ଗେଇ ଦେଲ ମୁଠେ ଅବିରରେ, ମୁଠେ ଅବିରରେ।